ସରି ସରି ଆସୁଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଲୀଳାଖେଳା। ରାତି ପାହିଲେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ। ସକାଳୁ ସନ୍ଧ୍ୟା ଦର୍ଶନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁ ରହିଛି। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ନବମୀ ସନ୍ଧ୍ୟା ଦର୍ଶନରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍ ସମ୍ପ୍ରସାରଣ କରାଯିବ। ଗହଳି ଏବଂ ଗୁଳୁଗୁଳିକୁ ଆଖି ଆଗରେ ରଖି ସେଡ୍ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା କରାଯିବ। ସନ୍ଧ୍ୟା ଦର୍ଶନ ସରିବା ପରେ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟ କଣ୍ଟ କୁସୁମୀ ଲାଗି ଆଦି ସ୍ୱତନ୍ତ୍ର ନୀତିକାନ୍ତି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ପୁରୀରୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ସନ୍ଧ୍ୟା ଦର୍ଶନ ଆରମ୍ଭ ହୋଇସାରିଲାଣି, କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଆଜି ପବିତ୍ର ସନ୍ଧ୍ୟା ଦର୍ଶନ ରହିଛି, ନବମୀ ଦର୍ଶନକୁ କୁହାଯାଏ ଏବଂ ଆଜି ଗୋଟେ ପବିତ୍ର ଦିନ। ଆଜି ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ସକାଳୁ ଆମେ ଦେଖୁଛୁ ପୁରା ଗୋଟେ ଲମ୍ବା ଲାଇନ୍ ଲାଗିଛି ବଡ଼ଶଙ୍ଖ ପର୍ଯ୍ୟନ୍ତ ଏବଂ ସକାଳ 6:45ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ବର୍ତ୍ତମାନ ଅବକାଶ ନୀତି ଚାଲିଛି, ମହାପ୍ରଭୁଙ୍କର ସ୍ନାନ ନୀତି ବର୍ତ୍ତମାନ ଚାଲିଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ବି ଚାଲିଛି। ଆଜି ଦିନ ତମାମ ଦର୍ଶନ ଚାଲିବ, ଅବଶ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ। 4ଟା ପରେ ଆଉ କୌଣସି ଦର୍ଶନ ନାହିଁ ଏବଂ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ଆମେ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ହିଁ ଦର୍ଶନ ରହିଛି, ଆଉ ଆଡ଼ପ ମଣ୍ଡପରେ ଆଉ ଦର୍ଶନ ନାହିଁ, କାରଣ ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁ ଅପରାହ୍ନ 4ଟାରୁ ହିଁ ବନ୍ଦ କରାଯାଉଛି ଶ୍ରୀମନ୍ଦିରକୁ, କାରଣ ମହାପ୍ରଭୁଙ୍କର ଆସନ୍ତାକାଲି ଯେଉଁ ବାହୁଡ଼ା ପହଣ୍ଡି ହେବ ସେଥିପାଇଁ ସେନାପଟା ଲାଗି ଏବଂ ବାହୁଟ କଣ୍ଟ, ତା ସହିତ ଅନ୍ୟାନ୍ୟ ଯେଉଁ ନୀତି ରହିଛି ସେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଆଜି 4ଟାରୁ ଦର୍ଶନକୁ ବନ୍ଦ କରାଯାଉଛି। ତେଣୁ ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ହୋଇଥିବାରୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ବହୁ ସଂଖ୍ୟାରେ ଆସି ମହାପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନ କରୁଛନ୍ତି ଏବଂ ପୁରା ଗୋଟେ ଲମ୍ବା ଲାଇନ୍ ଲାଗିଛି, ବ୍ୟାରିକେଡ୍ ମଧ୍ୟ ଦେଇ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାରରେ ପ୍ରବେଶର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ପୁରା ମେଘୁଆ ପାଗ ରହିଛି, ଅନୁକୂଳ କୁହାଯାଇପାରିବ ଯେ ବାତାବରଣ ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି, ପାଗ ବହୁତ ଭଲ ଅଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ ଏବଂ ଅନ୍ୟ ଯେଉଁ ରହିଛି ନାଗଚଣା ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ତେଣୁ ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ଆଜିର ସମସ୍ତ ନୀତିକାନ୍ତିକୁ ଆହୁରି ଶୃଙ୍ଖଳିତ କରାଯାଉଛି। ଯାହା ବାହୁଡ଼ା ନୀତି ରହିଛି ସେଥିରେ ଆପଣ ଯଦି ଦେଖିବେ ବାହୁଡ଼ା ପହଣ୍ଡି 12ଟାରୁ 2:30 ମଧ୍ୟ ରଖାଯାଇଛି, କିନ୍ତୁ ଯାହା ନିଷ୍ପତ୍ତି ନିଆଯାଇଛି ଦଇତାପତି ସେବାୟତମାନଙ୍କ ସହିତ ପ୍ରଶାସନର, ବାହୁଡ଼ା ପହଣ୍ଡି ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 12:30 ଯଦିଓ ନୀତି ଲେଖାଯାଇଛି, କିନ୍ତୁ 8ଟା 9ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବାର ସମ୍ଭାବନା ରହିଛି। ଆମେ ଯେମିତି ସେ ଗୋଟେ ଯାତ୍ରାରେ ଦେଖିଥିଲେ ମହାପ୍ରଭୁଙ୍କର ପହଣ୍ଡି ବହୁତ ଶୀଘ୍ର ହୋଇଥିଲା ଏବଂ ସହଳ ପହଣ୍ଡି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ତା ସହିତ ସହଳ ସୁନାବେଶର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ସବୁ ପ୍ରକାରର ନୀତିକୁ ଶୃଙ୍ଖଳିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା କହିବାକୁ ଚାହିଁବୁ ଯେ ଚେରା ପହଁରା ମଧ୍ୟ 2:30ରୁ 3:30 ମଧ୍ୟରେ ରଖାଯାଇଛି, ତା ସହିତ ରଥ ଟଣା 4ଟା ବେଳେ ରଖାଯାଇଛି। କିନ୍ତୁ ଚଳିତ ବର୍ଷ ଆମେ ଯେମିତି ଦେଖୁଛୁ ନୀତିରେ ବହୁତ ଶୃଙ୍ଖଳା ଆସିଛି, ତେଣୁ କୁହାଯାଇପାରିବ ଯେ 4ଟାରେ ଯେଉଁ ରଥ ଟଣା ଅଛି ତାର ଯଥେଷ୍ଟ ପୂର୍ବରୁ ରଥ ଟଣା ହେଇପାରିବ। ଆମେ ବର୍ତ୍ତମାନ ସିଂହଦ୍ୱାର ଚିତ୍ର ଦେଖାଉଛୁ, ଯେଉଁ ଭକ୍ତମାନେ ଦେଖୁଛନ୍ତି କେମିତି ଜିଗଜାଗ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଦେଇ ଦର୍ଶନ ଚାଲିଛି। ବେଶୀ ଗହଳି ଅନୁଭୂତ ହେଉନାହିଁ, କିନ୍ତୁ ଲମ୍ବା ଲାଇନ୍ ଲାଗିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଯେଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତାର ସବୁର ବ୍ୟବସ୍ଥା କରାଯାଇଛି। ଆମେ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ଏବେ ମଧ୍ୟ ଅଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ତା ପରଦିନ ସୁନାବେଶ। ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ ସୁନାବେଶ ଏବଂ ବାହୁଡ଼ାରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କର ଗହଳି ହେଉଛି, କାରଣ ବାହୁଡ଼ା ସୁନାବେଶ ମଧ୍ୟ ଦେଖିପାରିନାହାନ୍ତି ଭକ୍ତମାନେ। ତେଣୁ ସେସବୁକୁ ଦେଖିଲେ ଯେ ଚଳିତ ବର୍ଷ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ଦର୍ଶନ 4ଟା ଭିତରେ ସମ୍ପନ୍ନ ହେବ ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଜି ଶେଷ ଦର୍ଶନ ରହିଛି ଆଡ଼ପ ମଣ୍ଡପରେ, ଆଡ଼ପ ଅଭଡ଼ା ମଧ୍ୟ ପାଇବେ। ଆସନ୍ତାକାଲି ମଧ୍ୟ ସେମାନେ ଭାଗ ନେବେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରଦ୍ୟୁମ୍ନ ସଥ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।